ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନା ଭୁବନେଶ୍ୱର ଆଉ କଟକରେ ଆପଣ ଯେମିତି ଟ୍ୟାପ୍ ଖୋଲିଲେ ପାଣି ବାହାରୁଛି, ସେମିତି ଗ୍ୟାସ୍ ଆପଣଙ୍କ ଘରେ ପହଞ୍ଚିବ। ଏଥିପାଇଁ ଶୁଭାରମ୍ଭ କରାଯାଉଛି 18 ଆଉ 19 ତାରିଖରେ। ଏଇ 2 ଦିନ କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରରେ। ଆଗାମୀ ଦିନରେ ଅର୍ବାନ ଇଲେକ୍ସନ ଆସୁଛି, ଯେଉଁଠି ମହାନଗର ନିଗମ ହେବ ଭୁବନେଶ୍ୱର ଆଉ କଟକରେ। ଏଥିସହିତ ପୌର ପରିଷଦର ନିର୍ବାଚନ ମଧ୍ୟ ହେବ। ସହରୀ ଭୋଟରଙ୍କୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ଗୋଟି ଚାଳନା କଲା କି? ପଞ୍ଚାୟତ ନିର୍ବାଚନରେ ଦଳ ସଫଳତା ପାଇଲା ଆଉ ବର୍ତ୍ତମାନ ସମୟରେ ଅର୍ବାନ ଭୋଟରଙ୍କ ଉପରେ ନଜର ରହିଛି କି? ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି ଏ ସଂକ୍ରାନ୍ତରେ ବିତର୍କ କରିବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ନଜରରେ ସହରୀ ଭୋଟର, ଆପଣଙ୍କ ନଜରରେ ମ୍ୟୁନିସିପାଲ କର୍ପୋରେସନର ଭୋଟର ଯେଉଁମାନେ ଅଛନ୍ତି ସେମାନଙ୍କର ଭୋଟ କେମିତି ପାଇବେ, ଏଇ ଯୋଜନା ସେଥିପାଇଁ ଉଦ୍ଦିଷ୍ଟ। ଠିକ୍ ସମୟରେ ଆପଣ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି।
ଦେଖନ୍ତୁ, ଇଏ ଗୋଟେ ଐତିହାସିକ ପଦକ୍ଷେପ। ଆମେ ଯେମିତି ପାଣି ଖୋଲିଲେ ପାଉଛୁ ଘରେ, ସେଭଳି ଭାବରେ ଆମେ ଘର ଭିତରେ ପାଇପ୍ ଖୋଲିଲେ ଗ୍ୟାସ୍ ପାଇପାରିବୁ। ଆପଣ ଦେଖିବେ, ବହୁତ ଗୁଡ଼ିଏ ସମସ୍ୟା ହେଉଥିଲା ଯେତେବେଳେ ଘରେ କେହି ନାହାନ୍ତି, ଗ୍ୟାସଟା ଫେରି ଯାଉଥିଲା ଆମ ପାଖରୁ। ଏବଂ ବିଶେଷ କରି ଆପଣ ଦେଖିବେ ଯେ ଗ୍ୟାସଟା ଆଣିକି ପହଞ୍ଚେଇବା, ଟ୍ରାନ୍ସପୋର୍ଟେସନ କଥା ଏବଂ ଫେରିଲା ବେଳେ ତା ଦେହରେ କିଛି ରହିଯାଏ, ଏ ସବୁ ଦୃଷ୍ଟିକୋଣରୁ ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ୟା ଦ୍ୱାରା ଘରର ଥିବା ଗୃହିଣୀଟି ସେ ତାର ଗୋଟେ ଅଳ୍ପ ପଇସାରେ ଆଉ ଗ୍ୟାସ୍ ଯେତେବେଳେ ଚାହିଁବ ସେତେବେଳେ ବ୍ୟବହାର କରିପାରିବ। ଗ୍ୟାସ୍ ପାଇଁ କାହା ପାଖକୁ ଯିବାକୁ ପଡ଼ିବନି, ଯେଉଁଟା ଆପଣ ଦେଖିବେ ଅଲଗା ସହରମାନଙ୍କରେ, ବିଭିନ୍ନ ସହରରେ ଅଛି ତାର ଉଦାହରଣ ସ୍ୱରୂପ। ତେଣୁ ଏଇଟା ବହୁତ ବଢ଼ିଆ ପଦକ୍ଷେପ, ଯେଉଁଟାକି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ହେଉଛି ଏକ ଯୋଜନା। ଆପଣ ଜଗଦୀଶପୁର, ହଳଦିଆ, ବୋକାରୋ, ଧାମରା, ଗୋଟେ ଲମ୍ବା ପାଇପ୍ ଲାଇନ୍ ଚାଲିବ। ଏଇ ଯେଉଁ ପାଇପ୍ ଲାଇନ୍ ଭିତରେ ଯେତିକି ରାଜ୍ୟ ଆସିବ, ଧରାଯାଉ ପାଖାପାଖି ଆପଣଙ୍କର ଚାରିଟା ରାଜ୍ୟ ଆସୁଛି, ଆପଣଙ୍କର ପାଞ୍ଚଟା ରାଜ୍ୟ ଆସୁଛି, ଆପଣଙ୍କର ଝାଡ଼ଖଣ୍ଡ ଆସୁଛି, ପଶ୍ଚିମବଙ୍ଗ ଆସୁଛି, ବିହାର, ଉତ୍ତରପ୍ରଦେଶ, ଏ ଯେଉଁ ରାଜ୍ୟ ଗୁଡ଼ିକ ଆସୁଛି, ଆର ପାଖାପାଖି 49ଟି ଜିଲ୍ଲାକୁ ଇଏ ସଂଯୋଗ କରିବ। ଏବଂ ଆ ଦେହରେ ଆଉ ଗୋଟେ ଲାଭ ହେବ ଯେ ଆପଣଙ୍କର ଯେତେ ଗୁଡ଼ିଏ ସବୁ ସାର କାରଖାନା ସବୁ ବନ୍ଦ ହେଇକିରି ପଡ଼ିଥିଲା ଏଇ ରୁଟ୍ ଗୁଡ଼ାକରେ, ତାଙ୍କର ଟ୍ରାନ୍ସପୋର୍ଟେସନରେ ଗ୍ୟାସ୍ ଅଧିକା ଲାଗୁଥିଲା, ଆଣିପାରୁନଥିଲେ।
ଠିକ ଅଛି, ଏଇ ତମାମ ପ୍ରସଙ୍ଗ ଶ୍ରୀଯୁକ୍ତ ମହାପାତ୍ର ଠିକ ଅଛି।
ଏଇ ଅନେକ ଗୁଡ଼ିଏ ସୁବିଧା ଆଦେହରେ ହବ।
ଇଏ ଗୋଟିଏ ପ୍ରସଙ୍ଗ ସହିତ ଅନେକ ଗୁଡ଼ିଏ ଦିଗ ଯୋଡ଼ି ହେଉଛି, କିନ୍ତୁ ସାର୍ ମୋର ଦିଗଟି ଆସୁଛି ରାଜନୈତିକ ଦିଗ। ସାର୍, ଗଣମାଧ୍ୟମ ସାମ୍ନାରେ ରାଜନୈତିକ ଦିଗଟି କିଛି ଅଧିକା ଆସୁଛି। ପଞ୍ଚାୟତ ନିର୍ବାଚନରେ ସାର୍ ଆପଣ ସଫଳତା ପାଇଲେ ଆଉ ବର୍ତ୍ତମାନ ସମୟରେ ଅର୍ବାନ ଭୋଟ ସାମ୍ନାକୁ ଆସୁଛି।
ଦେଖନ୍ତୁ।
ଦିଟା ମେଜର ଟାଉନକୁ ସାର୍ ଟାର୍ଗେଟ କରାଯାଉଛି, ଭୁବନେଶ୍ୱର ଆଉ
ନାଇଁ, ଏଇଟା not only ଦିଟା ମେଜର ଟାଉନ, ଆପଣ ଦେଖନ୍ତୁ ଦିଟା ଟାଉନ ଆମର ବର୍ତ୍ତମାନ ଯୋଉ ଇଏ ଗୋଟେ 25 ବର୍ଷିଆ ସ୍କିମ୍, ପ୍ରଥମ 5 ବର୍ଷ ଯୋଜନା ଅଛି, ସେଥିରେ ଭୁବନେଶ୍ୱରରେ ପାଖାପାଖି 1.5 ଲକ୍ଷ ପରିବାର ପ୍ରଥମ ପର୍ଯ୍ୟାୟରେ, ପାଖାପାଖି କଟକରେ ଆପଣଙ୍କର ଘର 1.5 ଲକ୍ଷ ଘର କଟକରେ, 1.5 ଲକ୍ଷ ଘର ଭୁବନେଶ୍ୱରରେ, ଏବଂ ଭୁବନେଶ୍ୱରରେ 24ଟି ସିଏନଜି ଷ୍ଟେସନ, କଟକରେ 20ଟି ସିଏନଜି ଷ୍ଟେସନ।
ଅଲଗା ଜିଲ୍ଲାକୁ ବି ଆପଣ spread ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଭଦ୍ରକ, ଯାଜପୁର, ଢେଙ୍କାନାଳ ଏମିତି ଅନେକ ଗୁଡ଼ିଏ ଜିଲ୍ଲାକୁ, 13ଟି ଜିଲ୍ଲାକୁ ସାର୍ ଆପଣ ସାର୍, ୟା ପଛରେ ଗୋଟିଏ ବଡ଼ ଉଦ୍ଦେଶ୍ୟ ରାଜନୈତିକ ଉଦ୍ଦେଶ୍ୟ।
ସବୁ ଜିଲ୍ଲାକୁ ପରବର୍ତ୍ତୀ ସମୟରେ ଯିବ।
ଆମେ ସାର୍ ରାଜନୀତିକୁ ଏଥିପାଇଁ ସାମ୍ନାକୁ ଆଣୁଛୁ, ଟାଇମିଂକୁ ନେଇ କ୍ୱେଶ୍ଚିନ୍ ଉଠିଛି। ଆଗାମୀ ବର୍ଷ 2018ରେ ଅର୍ବାନ ଇଲେକ୍ସନ ସାମ୍ନାରେ ଅଛି। ଦୁଇଟି ମେଜର ଟାଉନ କଟକ ଆଉ ଭୁବନେଶ୍ୱର ଉପରେ ବର୍ତ୍ତମାନ ଫୋକସ୍ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। 18, 19ରେ ଦିଟା ଦିନ କାର୍ଯ୍ୟକ୍ରମ ଆପଣଙ୍କର ରହିଛି।
ଦେଖନ୍ତୁ, ଆପଣ ତାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିପାରନ୍ତି, ଆମର ତା ଦେହରେ ଆପତ୍ତି ନାହିଁ। ଆପଣ 2.5 ବର୍ଷର ସରକାର ଯାଇସାରିଛି, ସରକାରର 5 ବର୍ଷ ଅବଧି ଭିତରେ ଆଉ 2.5 ବର୍ଷ ଅଛି। ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ 30,000 କୋଟି ଟଙ୍କାର ପାରାଦୀପ ପ୍ରକଳ୍ପକୁ 1,00,000 କୋଟି ଟଙ୍କାରେ ପହଞ୍ଚେଇଲେ। ପରବର୍ତ୍ତୀ ସମୟରେ ତାଙ୍କର ଯୋଜନା ଏଇ ଲାଇନ୍ ଦେଇକରି ଗ୍ୟାସ୍ ଲାଇନ୍, ପାଇପ୍ ଲାଇନ୍ ଯିବ, ଯୋଉଟାକୁ ଉର୍ଜା ଗଙ୍ଗା ବୋଲି କୁହାଯାଉଛି, ଯିବ ଏବଂ ସେଥିରେ ଏଇ ଲୋକମାନେ ଲାଭବାନ ହେବେ। ଇଏ ହେଉଛି ତାଙ୍କର ବ୍ରେନ୍ ଚାଇଲ୍ଡ। ସେ ଭାବିଲେ ଯେତିକି କଥା କଲେ ଓଡ଼ିଶା, ମୋର ଓଡ଼ିଶାର ଲୋକ ଲାଭବାନ ହେଇପାରିବେ।
ଆଉ ଲୋକଙ୍କ ରୋଷେଇ ଘରୁ ବର୍ତ୍ତମାନ ସମୟରେ ଭୋଟ ଆସିବ।
ନାଇଁ, ଦେଖନ୍ତୁ, ଭୋଟ ବଡ଼ କଥା ନୁହଁ। ଭୋଟ ସେ ଦେବେ, ଭୋଟ ଦେବେନି, ସେ ଗୋଟେ ଶୁଣନ୍ତୁ, ସବୁ
ନାଇଁ, ହଁ ସାର୍, ଆପଣଙ୍କ ହିସାବରେ ସାର୍ ଆପଣ ୟାକୁ ଗୋଟିଏ ଲୋକଙ୍କର ସୁବିଧା ପାଇଁ କରିପାରିବେ।
ବିଲକୁଲ ନାଇଁ, ଦେଖନ୍ତୁ ଆଜ୍ଞା,
ଆଜ୍ଞା ସାର୍, ମୋର ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଏଇଟା ଗୋଟିଏ ଲୋକଙ୍କୁ ଫାଇଦା ପହଞ୍ଚାଇବ, କିଛି ଲୋକ ଉପକୃତ ହେବେ, କିଛି ଲୋକଙ୍କୁ ରୋଜଗାର ମିଳିବ, କିଛି ଲୋକ ନିଯୁକ୍ତି ସୁଯୋଗ ପାଇବେ। ୟାର ଗୋଟିଏ ସାଇଡ୍ ଇଫେକ୍ଟ ଗୁଡାକ ରହିଛି, କିନ୍ତୁ ବଡ ଇଫେକ୍ଟ ସାର୍ ପଲିଟିକାଲ କି ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ବଡ ଇଫେକ୍ଟ ଆସିବ ରାଜନୈତିକ ଇଫେକ୍ଟ, ବଡ ଇଫେକ୍ଟ ଆସିବ ମାଷ୍ଟର ଷ୍ଟ୍ରୋକର ଇଫେକ୍ଟ, ଯାହା ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟି ଚାଳନା ଦେଖିବାକୁ ମିଳିଲା।
ଯେ ମୁଁ ପ୍ରଥମରୁ ଗୋଟେ କଥା କହିବାକୁ ଚାହେଁ ଯେ ଏଇଟା ଗୋଟେ କିଛି ନୂଆ ପ୍ରକଳ୍ପଟା ନୁହେଁ। 2009 ମସିହାରେ ପେଟ୍ରୋନେଟ୍ ପକ୍ଷରୁ ପ୍ରଥମେ ଏଇଟା ପ୍ରସ୍ତାବ ଆସିଥିଲା। ପେଟ୍ରୋନେଟ୍ ମଧ୍ୟ ଗୋଟେ ଯେଉଁ ଆପଣଙ୍କର ଯେଉଁ କେନ୍ଦ୍ର ଯେଉଁ ପେଟ୍ରୋଲିୟମ ମିନିଷ୍ଟ୍ରିର ସିଏ ଗୋଟିଏ ତାଙ୍କର ପିଏସ୍ୟୁ, ସେମାନେ ପ୍ରଥମେ କହିଥିଲେ। ତାପରେ 2012 ମସିହାରେ ସେଟାକୁ ଗେଲ୍ କରିବ ବୋଲି ତାପରେ ସ୍ଥିର ହେଲା। ତାପରେ 2012 ମସିହା ପରଠୁ ଏଇ ବିଷୟରେ ଚର୍ଚ୍ଚା ହେଉଛି ଏବଂ ଏଥର ଗୋଟେ ଫାଇନାଲ ସେପ୍ ନେଉଛି। 2009ଠୁ ଆରମ୍ଭ କରି 2017 ଆମକୁ ଲାଗିଗଲା।
କିନ୍ତୁ ବର୍ତ୍ତମାନ ଗୋଟେ ସେପ୍ ନେଉଛି, କାହିଁକିନା ଗେଲ୍ର ଏଠି ଗୋଟେ ଅଫିସ୍ ମଧ୍ୟ ଖୋଲିବ ଏଇ କାର୍ଯ୍ୟକ୍ରମକୁ ତାକୁ ତଦାରଖ କରିବା ପାଇଁ। ଏବଂ ଏଇ ଯେଉଁ ପାଇପଲାଇନଟା ନିଶ୍ଚିତ ଭାବରେ ଆମର ଯେଉଁମାନେ ଅଛନ୍ତି କଞ୍ଜ୍ୟୁମର, ଗ୍ୟାସ୍ କଞ୍ଜ୍ୟୁମର, ସେମାନଙ୍କୁ ସାହାଯ୍ୟ କରିବ। ରୋଷେଇ ଘରକୁ ସିଧା ଗ୍ୟାସ୍ ଯିବ ସବୁ ଲୋକଙ୍କର। କିନ୍ତୁ ଆଉ ଗୋଟିଏ କଥା ଆପଣଙ୍କୁ ଏଠି ମନେ ରଖିବାକୁ ପଡ଼ିବ, ଯାହା ଏଇ ଯେଉଁ ଆଜି ଗେଲ୍ର ଯେଉଁ ନିର୍ଦ୍ଦେଶକ ଯାହା କହିଛନ୍ତି, ଇଏ ପ୍ରକଳ୍ପ ସରିଲା ବେଳକୁ 2020 ମସିହା। ଆପଣଙ୍କର ନିର୍ବାଚନ ଅଛି, ପୌର ନିର୍ବାଚନ ହେଉଛି ଆସନ୍ତା ବର୍ଷ। ତେଣୁ ଏ ପ୍ରକଳ୍ପ କାର୍ଯ୍ୟକାରୀ ହେଇନଥିବ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ନିର୍ବାଚନଟି ଆସୁଛି। ଇଭିନ୍ ଯେତେବେଳେ ସାଧାରଣ ନିର୍ବାଚନ ମଧ୍ୟ 2019 ଅଛି, ସେ 19 ନିର୍ବାଚନ ବେଳକୁ ମଧ୍ୟ ଇଏ ସମ୍ପୂର୍ଣ୍ଣ ହେଇନଥିବ। ତେଣୁ ସେଇ ଦୃଷ୍ଟିରୁ ଆଦରୁ କେତେ ରାଜନୈତିକ ଫାଇଦା ମିଳିବ ସେ ଗୋଟିଏ ଅଲଗା କଥା। କିନ୍ତୁ ହୁଏତ ଯଦି ବି ମାନେ ସମ୍ପୂର୍ଣ୍ଣ କରିବାକୁ ଲାଗୁଛି, ଯଦି ଆପଣ 2020 ଯଦି କିଛି ପହଞ୍ଚେଇ ଦିଆ, କିନ୍ତୁ ଅଳ୍ପ ବେଶୀ ଯୋଉ ଲକ୍ଷ ଲକ୍ଷ କଥା କୁହାହଉଛି ସେ ପରିମାଣରେ ଆପଣଙ୍କର ପହଞ୍ଚି ପାରିବନି।
ଘରକୁ ଘରେ ଯଦି
କାହିଁକିନା ବେଳେବେଳେ ଆମେ ଦେଖୁଛୁ ଯେତେବେଳେ କୌଣସି କାର୍ଯ୍ୟକ୍ରମ ମଧ୍ୟ ଇମ୍ପ୍ଲିମେଣ୍ଟେସନ ହୁଏ, ସିଏ ସେତେବେଳେ ଆପଣ 20 ମସିହା ଟାର୍ଗେଟ ରଖିଥିଲେ, ସେ 21 22 ବି ହେବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଏସବୁ ଯଦି ଦେଖିବେ ତାହେଲେ ଗୋଟିଏ ଏଇ ଯେଉଁ ଘୋଷଣାରୁ ହୁଏତ ସେମାନେ କିଛି ଲୋକମାନେ ଯେଉଁମାନେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିଥିବ।
ଅର୍ବାନ ଇଲେକ୍ସନରେ ସାର୍ ଗୋଟେ ଫରକ ଆଣିପାରିବ, କାରଣ ଅର୍ବାନ ଇଲେକ୍ସନ ବର୍ତ୍ତମାନ ସମୟରେ ପଞ୍ଚାୟତରେ ଗୋଟେ ପ୍ରତିଷ୍ଠା ଦେଖାଇଲା ପରେ ଭାରତୀୟ ଜନତା ପାର୍ଟିର ସହରୀ ଭୋଟର ଭାରତୀୟ ଜନତା ପାର୍ଟିକୁ ଆକ୍ସେପ୍ଟ କରୁଛନ୍ତି କି ନାହିଁ, ତାର ଗୋଟିଏ ପ୍ରକୃଷ୍ଟ ସମୟ ଆସୁଛି 2018 ନିଜକୁ ପରୀକ୍ଷା ଦେବା ପାଇଁ। ଆଉ ପରୀକ୍ଷା ଦେବା ପୂର୍ବରୁ ଗୋଟିଏ ଗୋଟିଏ ଗୋଟି ଚାଳନା ସାର୍ ଆରମ୍ଭ ହୋଇଛି।
ଦେଖନ୍ତୁ, ଆର ସେତେବେଳକୁ ସୁବିଧାଟା ଲୋକମାନେ ଉପଲବ୍ଧି କରିନଥିବେ ପଞ୍ଚାୟତ ଏ ଯୋଉ ପୌର ନିର୍ବାଚନ ବେଳକୁ। କିନ୍ତୁ ପ୍ରଚାରରେ ଇଏ ଗୋଟିଏ ପଏଣ୍ଟ ନିଶ୍ଚିତ ଭାବରେ ଯୋଡ଼ି ହେଇଯିବ। ଯୋଉ ଅର୍ବାନ ପୌର ନିର୍ବାଚନ ପାଇଁ ଯୋଉ ପ୍ରଚାରଟା ହବ, ପ୍ରଚାରରେ ନିଶ୍ଚିତ ଭାବରେ ବିଜେପି ପକ୍ଷରୁ ଏଇଟାକୁ ଗୋଟିଏ ମୁଖ୍ୟ ବିଷୟ ଭାବରେ ଉପସ୍ଥାପନ କରାଯିବ ଯେ ଆମେ ସହରାଞ୍ଚଳର ଲୋକମାନଙ୍କୁ ଏଇଭଳି ଭାବରେ ଦବା ପାଇଁ ସ୍ଥିର କରିଛୁ ଯେ ପ୍ରତି ଲୋକଙ୍କ ଘରକୁ ଗ୍ୟାସ୍ ଯାଇପାରିବ। ଏ ନିଶ୍ଚୟ ତାଙ୍କୁ ପ୍ରଚାର କାର୍ଯ୍ୟରେ ନିଶ୍ଚିତ ସାହାଯ୍ୟ କରିବ, କିନ୍ତୁ ଲୋକଙ୍କର ଉପଲବ୍ଧି ହେଇନଥିବ ପ୍ରକୃତରେ କେତେ ସେମାନେ ଫାଇଦା ପାଇଲେ କି।
ଆଚ୍ଛା, ସେ ତ ଗୋଲକ
ଏଇ ଦୃଷ୍ଟିରୁ ଆପଣ ଯଦି ବିଚାର କରିବେ, ସେମାନେ ରାଜନୈତିକ ଦୃଷ୍ଟିକୋଣରୁ ଏଟାକୁ ବ୍ୟବହାର କରିପାରନ୍ତି,
ଗୋଟେ ପଲିଟିକାଲ ଟୁଲ ହିସାବରେ ଆକୁ ବ୍ୟବହାର କରାଯାଇପାରେ, ପ୍ରଚାର ହିସାବରେ ବ୍ୟବହାର କରାଯାଇପାରେ। କିନ୍ତୁ ଗୋଲକ ମହାପାତ୍ର, ବର୍ତ୍ତମାନ ସମୟରେ ଅର୍ବାନ ଇଲେକ୍ସନ ପୂର୍ବରୁ ଆଉ ଦି ତିନିଟି ଆପଣଙ୍କର ଯୋଉ କଥା ବଜେଟରେ ଘୋଷଣା କରାଗଲା, କେଉଁଭଳି ଭାବରେ ବକ୍ସି ଜଗବନ୍ଧୁଙ୍କର ଆପଣମାନେ ପାଳନ କରିବେ, ତା ସହିତ ବର୍ତ୍ତମାନ ସମୟରେ ଅର୍ବାନ ସେଣ୍ଟ୍ରିକ ଆପଣଙ୍କର ବଜେଟରେ ଦେଖିବାକୁ ମିଳିବା ପରେ ରାଜ୍ୟ ସରକାର ମଧ୍ୟ ସେଇ ଢାଞ୍ଚାରେ ଆଗକୁ ବଢୁଛନ୍ତି। ସାର୍, ଆପଣଙ୍କୁ ଲାଗୁଛି କି ଯେ ରାଜ୍ୟ ସରକାରଙ୍କର ଯେଉଁ ବଜେଟରେ କିଛି ଗୁଡ଼ିଏ ଜିନିଷ ଘୋଷଣା କରାଗଲା, ତାକୁ କାଉଣ୍ଟର କରିବା ପାଇଁ ବର୍ତ୍ତମାନ ପରିସ୍ଥିତିରେ ଏହାର ଆବଶ୍ୟକତା ଥିଲା, ଆଉ ତାକୁ କାଉଣ୍ଟର କରିବା ପାଇଁ ଆପଣଙ୍କର ଗୋଟିଏ ଷ୍ଟ୍ରାଟେଜି ଦରକାର ଥିଲା, ସେଇ ଷ୍ଟ୍ରାଟେଜି ଆଜି ସାମ୍ନାକୁ ଆସିଲା?
ନାଇଁ, ଦେଖନ୍ତୁ, ଏଠି କାହାକୁ କାଉଣ୍ଟର କରିବାର ନାହିଁ। ଏଠି ଗୋଟିଏ କଥା ହେଉଛି, ମୋଦି ସରକାରଙ୍କର ଗୋଟିଏ ଲକ୍ଷ୍ୟ ସବକା ସାଥ ସବକା ବିକାଶ। ମୋଦି ସରକାର ଗୋଟିଏ କଥା କହିଛନ୍ତି ଯେ ସମାଜରେ ତଳ ସ୍ତରରେ ଥିବା ବ୍ୟକ୍ତିର ଯେପର୍ଯ୍ୟନ୍ତ ବିକାଶ ହେବନି ସେପର୍ଯ୍ୟନ୍ତ ଭାରତ
ସାର୍, ଆଜି ବିଜେଡି କହିଛି ଏହା କେବଳ ସହରୀ ଲୋକଙ୍କ ପାଇଁ, ସହରର ହେଉଛନ୍ତି ନିମ୍ନ ମଧ୍ୟବିତ୍ତ ଏବଂ ଅପର କ୍ଲାସର ଲୋକମାନେ ଏହାର ଦ୍ୱାରା ଉପକୃତ ହେବେ, ଗ୍ରାମାଞ୍ଚଳର ସାଧାରଣ ଲୋକ ଏହାର କିଛି ଉପକୃତ ହୋଇପାରିବେ ନାହିଁ।
ଦେଖନ୍ତୁ, ଏଥିରେ ଯୋଉମାନଙ୍କ ପାଖରେ ଆପଣ ଜାଣିଥିବେ ଏବେ ଉଜ୍ଜଳା ଯୋଜନାରେ ଯୋଉ ଗରିବ ଲୋକମାନଙ୍କୁ ଦିଆଯାଉଛି, ସେମାନେ ମଧ୍ୟ ଏଥିରେ ଉପକୃତ ହେବେ। ହେବେନି ବୋଲି ଯିଏ କହୁଛନ୍ତି ସେ ଭୁଲ କହୁଛନ୍ତି। ଭୁବନେଶ୍ୱରରେ ଯୋଉମାନେ ସହର ଭିତରେ ବି ଅଛନ୍ତି ସେମାନେ ମଧ୍ୟ ଏଥିରେ ଉପକୃତ ହେବେ। ହେବେନି ବୋଲି ଏଭଳି ମିଥ୍ୟା ପ୍ରଚାର କରିବା କିଛି ଆବଶ୍ୟକତା ନାହିଁ। ବିଜୁ ଜନତା ଦଳ ବର୍ତ୍ତମାନ ଡରି ଯାଇଛି, ଭୟଭୀତ ହେଇଯାଇଛି। ତେଣୁ କୌଣସି ଗୋଟେ ଯୋଜନା ଆସିଲେ ଆଗେ ତାର ନେଗେଟିଭଟାକୁ ସେ ଦେଖୁଛି। ଦେଖନ୍ତୁ, ଆ ଭିତରେ ଭୋଟ ରାଜନୀତିର କୌଣସି ସମ୍ପର୍କ ନାହିଁ। ସିଧା ସିଧା କଥା ହେଉଛି କିଭଳି ଭାବରେ ଏଇଟା ବହୁତ ବଡ଼ ଜିନିଷ ଗୋଟେ, ଯୋଉଟା ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ଏଇଟା ବହୁତ ଦିନର ପ୍ରୋଜେକ୍ଟ କିନ୍ତୁ ହେଇପାରୁନଥିଲା। ଆଜି ଧର୍ମେନ୍ଦ୍ର ପ୍ରଧାନ ଆସିବା ପରେ ସେ କଥାଟାକୁ ଆଜି ଲାଗୁ କରିପାରିଛନ୍ତି। ଗେଲ୍ ଅଫିସ ଏଠି ଖୋଲିବ 19 ତାରିଖ ଦିନ, ଗେଲ୍ ଇଣ୍ଡିଆର ଅଫିସ ଖୋଲିବ, ଗେଲ୍ କଲେଜ ଦାୟିତ୍ୱ ଦିଆଯାଇଛି, କାମଦାମ ସବୁ ବିଭିନ୍ନ ଜାଗାରେ ଆରମ୍ଭ ହେଇଗଲାଣି। 19 ତାରିଖରେ ଶୁଭାରମ୍ଭ ଆରମ୍ଭ ହେବ, 18 19 2 ଦିନ ଧରିକି ଶୁଭାରମ୍ଭ ଆରମ୍ଭ ହେବ। ତେଣୁ ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ଏଇଟା ହେଉଛି ଗୋଟେ ସୁଯୋଗ। କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ କେତେ ଅଧିକା ଓଡ଼ିଶାକୁ ଆପଣ ଦେଖନ୍ତୁ ଯେ ଏମାନେ ତାଙ୍କୁ ବାହାରି ବିହାରୀ ଦୁନିଆ କଥା କହୁଥିଲେ, କିନ୍ତୁ ଦେଖନ୍ତୁ ସେଇ ବାହାରି ବିହାରୀ ଯାହାକୁ ଆପଣ କହୁଥିଲେ ସେ କେତେ କଥା ଆପଣଙ୍କୁ ଏଠି ଆସି କରୁଛି। ଏଠି 30,000ରୁ 1,00,000 କୋଟି ଟଙ୍କାର ପ୍ରୋଜେକ୍ଟ ପାରାଦୀପରେ, ଆପଣଙ୍କର ଏଠି ଷ୍ଟୋରେଜର କଥା, ଏଠି ଆଜି ସମସ୍ତଙ୍କ ଘରକୁ ପାଇପରେ ଯିବ।
ନିର୍ବାଚନ ସମୟରେ ବ୍ୟବହାର କରାଯିବା ପାଇଁ ଏସବୁ ଶବ୍ଦ ସାମ୍ନା କରାଯାଉଛି। ଏତେ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ରାଜ୍ୟକୁ ଆସିବ, ଏତିକି କୋଟି ଟଙ୍କାର ପ୍ରୋଜେକ୍ଟ, ଏତେ ଲୋକ ଉପକୃତ ହେବେ, ଏତେ ଲୋକଙ୍କୁ ରୋଜଗାର ମିଳିବ। ଇଏ ସାର୍ ପ୍ରକୃତରେ ଗୋଟିଏ ଗୋଟିଏ ଟର୍ମ ଯୋଉଟା ଇଲେକ୍ସନ ପାଇଁ ଆପଣମାନଙ୍କୁ ଫାଇଦା ଦେବ କି ସାର୍?
ଦେଖନ୍ତୁ, ନିର୍ବାଚନ ଗୋଟେ ଅଲଗା ବିଷୟ। ଦେଖନ୍ତୁ, ନିର୍ବାଚନ ଏବଂ ପ୍ରତିଶ୍ରୁତି ଦୁଇଟାକ ଅଲଗା ବିଷୟ। ପ୍ରତିଶ୍ରୁତିକୁ ଆଧାର କରି ନିର୍ବାଚନରେ ବହୁତ ବେଶୀ ଫଳ ଫଳିବ, ଏ କଥାକୁ ମୁଁ କାହିଁ ଦେଖିପାରୁନି ବା ଯେତିକି ପ୍ରତିଶ୍ରୁତିର କଥା ଆପଣ ଦେଖିବେ। ଏଠି ଲୋକମାନେ ପ୍ରକୃତରେ ଦେଖନ୍ତୁ, ମୁଁ ଯୋଉ କଥା ଆପଣଙ୍କୁ କହିଲି, ଆପଣ ନିର୍ବାଚନ ସାଙ୍ଗରେ ଏହାକୁ ଯୋଡ଼ନ୍ତୁ ନାହିଁ। 2.5 ବର୍ଷ ଅଲରେଡ଼ି ଯାଇସାରିଛି। ତା ଭିତରେ ଆପଣ ଗୋଟିଏ ଗୋଟିଏ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟ ଯଦି ଦେଖିବେ, ଆପଣଙ୍କ ତାଙ୍କର ପେଟ୍ରୋଲିୟମ ବିଭାଗର ଯଦି ଗୋଟିଏ ଗୋଟିଏ କାର୍ଯ୍ୟ ଦେଖିବେ, ଇଏ ହେଉଛି 3 ନମ୍ବର କଥା। ଆପଣ ପ୍ରଥମ ନମ୍ବର ଆପଣ ଯଦି ପାରାଦୀପ ତୈଳ ବିଶୋଧନାଗାରର ଡେଭଲପମେଣ୍ଟର କଥା ଦେଖିବେ, ଦ୍ୱିତୀୟରେ ଆପଣଙ୍କର ଚଣ୍ଡିଖୋଲର କଥା ଦେଖିବେ, ଏଇଟା ତୃତୀୟରେ ଏଇଟା କଥା।
ସାର୍, ମୁଁ ଏଥିପାଇଁ ରାଜନୀତି ସହିତ ୟାକୁ ଯୋଡ଼ିଲି, ଏଠି ଏତେ ବଡ଼ ପ୍ରୋଜେକ୍ଟ ଟ୍ୱିନ୍ ସିଟିରେ କରାଯାଉଛି ସାର୍, ମୁଖ୍ୟମନ୍ତ୍ରୀଙ୍କୁ ଡକାଯାଇ ନାହିଁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଡକାଯାଇଛି ନ ଡକାଯାଇଛି ତାର ଉତ୍ତର ତାଙ୍କର ଅଧିକାରୀମାନେ ଦେବେ। ସେ ବିଷୟରେ ମୋ ପାଖରେ କିଛି ସୂଚନା ନାହିଁ।
କାହାକୁ ସେଥିପାଇଁ ରାଜନୀତି କି?
ଦେଖନ୍ତୁ, ଡକାଯାଇଛି କି ଡକାଯାଇଥିଲା ସେ ମନା କରିଛନ୍ତି, ସେ କଥା ମୁଁ କହିପାରିବିନି। ସେ କଥା ତାଙ୍କର ଅଫିସ, ଯେହେତୁ ଏଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ତା ଦେହରେ ଆମେ କହିପାରିବୁ ନାହିଁ ଏଥିପାଇଁ କି ଯେ ସେ ଡାକିଥିଲେ ନ ଡାକିଥିଲେ, କ'ଣ ହେଇଥିଲା ସେଟା ତାଙ୍କୁ
ପଚାରିଲେ। ରାଜନୀତିର ଗନ୍ଧ ପାଉନାହାନ୍ତି ଏଥିରୁ?
ଏଥିରେ ରାଜନୀତି କ'ଣ ଅଛି? ସରକାର କରିବେ, ଲୋକମାନଙ୍କ ପାଇଁ କରିବେ। ଆମେ ପାର୍ଟିର କର୍ମୀ ହିସାବରେ ଏ କଥା ଲୋକମାନଙ୍କ ପାଖରେ ନେଇକି
ପହଞ୍ଚିବୁ। ସାର୍, ଆପଣଙ୍କ ହିସାବରେ ଏଇ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ଯୋଗଦାନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଇନଭାଇଟ୍ କରିବାର ଆବଶ୍ୟକତା ଥିଲା କି ନଥିଲା?
ଦେଖନ୍ତୁ, ସେଇଟା ସେମାନେ ନିଷ୍ପତ୍ତି କରିବେ, ହ୍ୱେଦର ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଡାକିଛନ୍ତି କି ନାହିଁ। ଆପଣ ତାଙ୍କୁ ପଚାରନ୍ତୁ ସେ ଡାକିଥିଲେ କି ନ ଡାକିଥିଲେ। ତାଙ୍କର ଯୋଉ ଅଧିକାରୀମାନେ ଅଛନ୍ତି ଗେଲ୍ ଇଣ୍ଡିଆର, ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ସାଙ୍ଗରେ ଆପଣ କଥା ହେଲେ ଜାଣିପାରିବେ ସେମାନେ କାହାକୁ ଡାକୁଛନ୍ତି, କାହାକୁ ନ ଡାକୁଛନ୍ତି। ଆମେ ଯେହେତୁ ଜାଣିଛୁ ଆଜ୍ଞା ଆମ ମନ୍ତ୍ରୀ ଅଛନ୍ତି, ବାସ୍, ଆମ ମନ୍ତ୍ରୀ ଯେହେତୁ ଅଛନ୍ତି, ଆମେ କହୁଛୁ କାର୍ଯ୍ୟକ୍ରମଟା ହବ, ଆମେ କାର୍ଯ୍ୟକ୍ରମ ସ୍ଥଳରେ କେମିତି ଲୋକ ପହଞ୍ଚିବୁ, ଆମେ ସେଠି ପହଞ୍ଚିବୁ, ଆମେ ଏଇ କଥାଟାକୁ ପ୍ରଚାର ନିଶ୍ଚିତ ଭାବରେ।
କରିବୁ। କେବଳ ପ୍ରଚାର କରିବା ଦାୟିତ୍ୱ ପାଖରେ।
ବାକି କଥା ହଉଛି ଯେ କାହାକୁ ଆମେ କେମିତି କହିବୁ?
କାହାକୁ ଇନଭାଇଟ୍ କରାହଉଛି, ସେଟା Gas Authority of India Limited.
ହଁ, ସେମାନେ ନିଷ୍ପତ୍ତି କରିବେ।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣ ଏଇ ଗ୍ୟାସ ଭିତରୁ ନିର୍ବାଚନର ଗନ୍ଧ କିମ୍ବା ରାଜନୀତିର ଗନ୍ଧ ସାର୍ କିଛି ପାଉନାହାନ୍ତି?
ନାଇଁ, ଦେଖନ୍ତୁ, ଯଦି ଗୋଟିଏ ପ୍ରକଳ୍ପ ଯେତେବେଳେ ହେବ ଓଡ଼ିଶାରେ, ସେଥିରୁ ନିଶ୍ଚିତ ଭାବରେ ଯେ ଯେଉଁ ସରକାରଙ୍କ ତରଫରୁ ଏ ପ୍ରକଳ୍ପ ହେଉଛି ଏବଂ ସେଇ ସରକାରରେ ଯେଉଁ ଶାସନ କରୁଛି ଯେଉଁ ଦଳ, ସେମାନେ ସେଥିରୁ ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରିବେ। ଯଦି ଆଜି ବିଜେଡି କିଛି ରାଜ୍ୟରେ କିଛି ପ୍ରକଳ୍ପ, ମାନେ ସରକାର, ଓଡ଼ିଶା ସରକାର କିଛି କରୁଛନ୍ତି, ତାହେଲେ ସେଠୁ ନେଉଛନ୍ତି, ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ବିଜେଡି। ଯଦି କେନ୍ଦ୍ର ସରକାର କିଛି କରୁଛନ୍ତି ପ୍ରକଳ୍ପ, ତାହେଲେ କେନ୍ଦ୍ର ସରକାର ଯିଏ ସେଠି ଯିଏ ଶାସନରେ ଅଛନ୍ତି ବିଜେପି, ସିଏ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖିଥିବେ କିଛି ଗତ ବର୍ଷ ଯେତେବେଳେ ପାରାଦୀପ ରିଫାଇନାରୀ ହେଲା, ତାକୁ ନେଇକରି ମଧ୍ୟ କେମିତି ବିଜେଡି ଏବଂ ବିଜେପି ଭିତରେ
ଉତ୍ଥାପନ କରିବାକୁ ଚାହୁଁଥିଲି ଆପଣଙ୍କ ସାମ୍ନାରେ ଯେ ପାରାଦୀପ ଭଳି ସ୍ଥିତି ଯେହେତୁ ତିଆରି ହେଇଗଲା, କାଳେ ଏଇ ଗ୍ୟାସ ସିଚୁଏସନରେ ସେଭଳି ଗୋଟିଏ ପରିସ୍ଥିତି ଉପୁଜିବ, ସେଥିପାଇଁ ବିଜେଡିକୁ ସାର୍ ଗୋଟିଏ ସମଦୂରତ୍ୱର ଫର୍ମୁଲା ସାର୍ ଆପଣା ଗଲା କି ଭିତରେ?
ନାଇଁ, ତେଣୁ ସେତେବେଳେ ଦେଖିଥିବେ କେମିତି ଉଭୟ ଦଳରୁ ବିଜେପି କ୍ଲେମ୍ କଲା ଇଏ ଆମ ପ୍ରକଳ୍ପ, ବିଜେଡି କଲା ଆମ, ଇଭିନ୍ କଂଗ୍ରେସ ବି ତା ଦେହରେ ଯୋଡ଼ି ହେଇଗଲା। କାରଣ ସେମାନେ କହିଲେ ଆମେ ବି ଯେତେବେଳେ ଶାସନରେ ଥିଲୁ 8 ବର୍ଷ ଭିତରେ ସେତେବେଳେ ଆମେ ଟଙ୍କା ଦେଇଥିଲୁ। ତେଣୁ ଏସବୁ ଦୃଷ୍ଟିରୁ ସବୁ ଦଳ ଚାହିଁବେ ରାଜନୀତି କରିବା ପାଇଁ। କିନ୍ତୁ ଏ ପ୍ରକଳ୍ପ ମଧ୍ୟ ମୁଁ ଯେମିତି କହିଲି ଯେ ପୌର ନିର୍ବାଚନରେ ଏଇଟା ଗୋଟିଏ ପ୍ରଚାରରେ ଗୋଟିଏ ତାଙ୍କର ଯୋଡ଼ି ହେଇଯିବ, ଗୋଟେ ନିଶ୍ଚିତ ଭାବରେ
ବ୍ୟବହାର କରିବେ। ଦିଲ୍ଲୀପ ଶତପଥୀ, ଏହାରି ଭିତରେ ଯେ ଏଇ ପ୍ରସଙ୍ଗ 2018 ବେଳକୁ ଭାରତୀୟ ଜନତା ପାର୍ଟି ପାଇଁ କ'ଣ ଫରକ ଆଣିପାରୁଛି? 2017 ପଞ୍ଚାୟତ ନିର୍ବାଚନରେ ତ ବିଭିନ୍ନ ପ୍ରସଙ୍ଗ ଫରକ ପକାଇଲା, 18ରେ ସହରୀ ଭୋଟର ପ୍ରକୃତିରେ ଭାରତୀୟ ଜନତା ପାର୍ଟି
ଦେଖନ୍ତୁ, ଆଉ ଗୋଟେ ଏଇଠି ଗୋଟେ କଥା ହେଉଛି, ଇଏ ବର୍ତ୍ତମାନ ହେଉଛି କେବଳ କଟକ ଭୁବନେଶ୍ୱର, କିନ୍ତୁ ଓଡ଼ିଶାର ସହରାଞ୍ଚଳ କହିଲେ ଖାଲି କଟକ
ଭୁବନେଶ୍ୱର ଜିଲ୍ଲାର ପ୍ରୟାସ ଯାଉଛି ପୌର ପରିଷଦର ନିର୍ବାଚନ।
ତେଣୁ ଯୋଉ 8 9ଟି ସହରରେ କରିବାର ଅଛି, ସେଠି ମଧ୍ୟ ମାନେ ତାକୁ ପ୍ରଚାରରେ ଯୋଡ଼ିବେ।
ନଜର ରହିବ ଦିଲ୍ଲୀପ ଶତପଥୀ, ଏହାର ଫରକ ପ୍ରକୃତିରେ କ'ଣ ଆସୁଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଏବଂ ଶତପଥୀ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।